ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶା, ସେଥିପାଇଁ ଜନତା ମଇଦାନକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ଗୋଟିଏ ବର୍ଷ ପୂର୍ତ୍ତି କରିସାରିଛନ୍ତି ଆଉ ଏ ଗୋଟିଏ ବର୍ଷ ପୂର୍ତ୍ତିର ଯେଉଁ ମାହୋଲ ରହିଛି, ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ଯେଉଁ ଉପଲବ୍ଧି ରହିଛି ରାଜ୍ୟ ସରକାରଙ୍କର, ତାକୁ ଧୁମଧାମରେ ଜନସାଧାରଣଙ୍କ ସହିତ ବିଜେପି ସରକାର ଏହି ଉତ୍ସବର ଯେଉଁ ମାହୋଲ ତିଆରି ହେଇଛି, ୟାକୁ ଏହି ଉତ୍ସବକୁ ମିଶିକି ପାଳନ କରିବେ। ଆଉ ଏହି ଉତ୍ସବରେ ଯୋଗ ଦେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସିଏ ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ଆଉ ଇଏ ହେଉଛି ଜନତା ମଇଦାନ, ଯେଉଁଠି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସବୁ କାର୍ଯ୍ୟ ସରକାର କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ହେଉ କିମ୍ବା କେମିତି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ, ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀରେ ଥିଲା, ସେତେବେଳର ସରକାର ବିଜେଡ଼ି ଉପରେ ସବୁବେଳେ ଆଙ୍ଗୁଳି ଉଠାଉଥିଲା, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଘର ମିଳୁନାହିଁ। ତେଣୁ ସେଇ ଯେଉଁ ପ୍ରଶ୍ନ ଉଠାଉଥିଲା ପୂର୍ବତନ ସରକାର ଉପରେ, ଏହି ସରକାର ନିଶ୍ଚିତ ଭାବରେ ସେଥିରେ କାର୍ଯ୍ୟ କରିଛି। ଆଉ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ସବୁବେଳେ ସ୍ପଷ୍ଟ କରି ଆସିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ସରକାରଙ୍କ ତରଫରୁ ଘର ଯୋଗାଇ ଦିଆଯାଉଛି। ଏଇ ଗୋଟିଏ ବର୍ଷର ଯେଉଁ ଉପଲବ୍ଧି ରହିଛି, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ କେମିତି ଗ୍ରାଉଣ୍ଡ ସ୍ତରରୁ ଶିକ୍ଷାର ବିକାଶ କରାଯାଇପାରିବ। ସ୍ୱାସ୍ଥ୍ୟ କ୍ଷେତ୍ର ସବୁଠୁ ବଡ଼ ଯୋଜନା, ଯାହା ପୂର୍ବ ସରକାର ଲାଗୁ କରୁନଥିଲେ, ଆୟୁଷ୍ମାନ ଭାରତ ଯୋଜନା, ଯେଉଁଠି ସାରା ଦେଶରେ ଚିକିତ୍ସାର ସୁବିଧା ପାଇପାରିବେ ଓଡ଼ିଶାର ଜନସାଧାରଣ। ଏଇସବୁ ଯେଉଁ ଉପଲବ୍ଧି ରହିଛି, କିମ୍ବା ଆଉ ସବୁଠୁ ଗୋଟେ ବଡ଼ ଯୋଜନା ରହୁଛି ସୁଭଦ୍ରା ଯୋଜନା, ଯେଉଁଠି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କୁ ଆର୍ଥିକ ରାଶି ସହାୟତା ଯୋଗାଇ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଗୋଟିଏ ବର୍ଷର ଯେଉଁ ଉପଲବ୍ଧି ରହିଛି, ଯେଉଁଭଳି ଭାବରେ ସରକାର ୟାକୁ ଏକ ବର୍ଷ ପୂର୍ତ୍ତି ହିସାବରେ ଯେଉଁଭଳି ଭାବରେ ପାଳନ କରିବେ, ଆଉ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏହି ଉତ୍ସବରେ ସାମିଲ ହେବେ। ପ୍ରାୟ 3:30 ସମୟରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚିଲା ପରେ ଜନତା ମଇଦାନରେ ତାଙ୍କର କାର୍ଯ୍ୟକ୍ରମ ହେବ। ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ରୋଡ୍ ଶୋର ଆୟୋଜନ କରାଯାଇଛି। ଆଉ ଏହି ରୋଡ୍ ଶୋରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନସାଧାରଣ, ସାଧାରଣ ଲୋକ ଆସିକି ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବେ, ପ୍ରଧାନମନ୍ତ୍ରୀ ସେମାନଙ୍କର ଅଭିବାଦନ ଗ୍ରହଣ କରିବେ, ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଆଉ ଜନତା ମଇଦାନରେ ରାଜ୍ୟରୁ ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ଏଠି ଏକଜୁଟ ହେବେ। ଆଉ ସରକାର ସାଧାରଣ ଲୋକଙ୍କ ସହିତ ମିଶିକି ଗୋଟିଏ ବର୍ଷ ପୂର୍ତ୍ତିର ଉତ୍ସବକୁ ପାଳନ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଆଜି ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେତିକି ସମୟ ପ୍ରଧାନମନ୍ତ୍ରୀ ଏଠି ରହିବେ ଆଉ ଯେତେ ସଂଖ୍ୟାରେ ସାଧାରଣ ଲୋକ ଏଠି ସାମିଲ ହେବେ, କେମିତି ସମସ୍ତଙ୍କର କୌଣସି ଅସୁବିଧା ହେବ ନାହିଁ। ମୁଖ୍ୟତଃ ଯେଉଁ ଜନସାଧାରଣ ଆସିଛନ୍ତି, ସେମାନେ ଯେଉଁ ଜନସାଧାରଣ ଆସିବେ, ସେମାନଙ୍କର ଯେଉଁ ବ୍ୟବସ୍ଥା କେମିତି କରାଯିବ, ପ୍ରତ୍ୟେକ ବ୍ୟବସ୍ଥାକୁ ନିଜେ ଟିକିନିକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ ରାଜ୍ୟ ସଭାପତି, ରାଜ୍ୟର ପ୍ରଭାରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ବିଭିନ୍ନ ବିଭାଗର ସଚିବ, ବିଭିନ୍ନ ବିଭାଗର ମନ୍ତ୍ରୀ, ଅଧିକାରୀ ସମସ୍ତେ ଆସିଛନ୍ତି। ଜନତା ମଇଦାନରେ ସ୍ଥିତି ପରଖିଛନ୍ତି। ଯେହେତୁ ଆସନ୍ତାକାଲି ବିଜୟ ଯେଉଁ ଗୋଟିଏ ବର୍ଷ ପୂର୍ତ୍ତିର ଯେଉଁ ପାଳନ ଉତ୍ସବ ପାଳନ କରିବ ଭାରତୀୟ ଜନତା ପାର୍ଟି, ଏଇଠି ଜନତା ମଇଦାନରେ ସରକାର ଯେହେତୁ ପାଳନ କରିବେ, ତେଣୁ କେମିତି ଏଇସବୁ ବିଧି ବ୍ୟବସ୍ଥା ଯାହା ଆୟୋଜନ କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିକି ଆୟୋଜନ କରାଯିବ, ତାକୁ ମୁଖ୍ୟତଃ ନଜରରେ ରଖିକି ଆଉ ଏଇସବୁ କାର୍ଯ୍ୟକ୍ରମ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ସ୍ଥିତି ପରଖିଛନ୍ତି ଜନତା ମଇଦାନରେ, ଯେଉଁଠି ତାଙ୍କ ସହିତ ବିଭାଗର ବଡ଼ ବଡ଼ ବିଭାଗୀୟ ଅଧିକାରୀଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ସାମିଲ ଥିଲେ, ରାଜ୍ୟ ସଭାପତି, ବିଧାୟକ, ରାଜ୍ୟର ପ୍ରଭାରୀ ସମସ୍ତେ ସାମିଲ ଥିଲେ। ଆଉ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟଠୁ ଆରମ୍ଭ କରିକି ଯଦି କହିବା, ଯେଉଁ ଜନସାଧାରଣଙ୍କର ଯେଉଁ ପାନୀୟ ଜଳର ବ୍ୟବସ୍ଥା ହେଉ କିମ୍ବା ସେମାନଙ୍କର ବସିବା ପାଇଁ ମଧ୍ୟ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ତାକୁ ନିଜେ ମୁଖ୍ୟମନ୍ତ୍ରୀ ଟିକିନିକ ଭାବରେ ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ଖବର ଓଡ଼ିଶା।